ବର୍ତ୍ତମାନ ମୁଁ ଅଛି ଗୋଟେ ସୁନ୍ଦର ପ୍ଲେସ୍ ବା ସୁନ୍ଦର ମନ୍ଦିର, ଯେଉଁଟାକି ପାହାଡ଼ର ଉପରେ ରହିଛି। ଗୋଟେ ଛୋଟ ପାହାଡ଼ ରହିଛି ପଛ ସାଇଡ଼୍ରେ, ପାହାଡ଼ ଉପରେ ରହିଛି ମନ୍ଦିର। ଆଉ ମନ୍ଦିରକୁ ଯିବା ପାଇଁ ଏଇଠି ରାସ୍ତା ରହିଛି ଆଉ ସେପଟେ ଗୋଟେ ଛୋଟ ଡ୍ୟାମ୍ ମଧ୍ୟ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଗୋଟେ ସୁନ୍ଦର ପ୍ଲେସ୍ରେ ଆଉ ସୁନ୍ଦର ଜାଗା ବା ସୁନ୍ଦର ମନ୍ଦିର ପାଖରେ, ଯେଉଁଟାକି ପାହାଡ଼ର ଉପରେ ରହିଛି। ଗୋଟେ ଛୋଟ ପାହାଡ଼ ରହିଛି ପଛ ସାଇଡ଼୍ରେ, ପାହାଡ଼ ଉପରେ ରହିଛି ମନ୍ଦିର। ତ ଚାଲ ବୁଲି ଦେଖିବା ମନ୍ଦିର କେମିତି ଲାଗୁଛି। ଆଉ ସେଇ ଭିତରେ ଆମେ କଥା ହେବା ଆକ୍ଚୁଆଲି କେଉଁ ଜାଗାରେ ରହିଛି, କେମିତି ଲୋକେସନରେ ରହିଛି। ଚାଲ ଡିସ୍କସନ୍ କରିବା, ତା ସହିତ ବୁଲିକି ମଧ୍ୟ ଦେଖିବା। ତ ଇଏ ହେଲା ସାମ୍ନାରେ ଏଣ୍ଟ୍ରି କରିବା ପାଇଁ, ଆଉ ଏଇଠି ଆମର ରହିଲା ବାଇକ୍। ଆଉ ଏଇଠାରେ ରହିଛନ୍ତି ନନ୍ଦୀ ମହାରାଜ, ଏଇଠାରେ ରହିଛନ୍ତି ନନ୍ଦୀ ମହାରାଜ। ଆଉ ଏପଟେ ରହିଲା ଆମର ଉପରକୁ ଯିବା ପାଇଁ ରାସ୍ତା। ମନ୍ଦିର ପୁରା ସୁନସାନ, କାହିଁକି ନା ଦିନ ପାଖାପାଖି 12ଟା ଆଉ ପାହାଡ଼ ଉପରେ ବହୁତ ବି ଖରା ହେଉଛି ଏବେ। ତ ସେଇ ଭିତରେ ବି ମୁଁ ଆଜି ବହୁତ ଦିନ ପରେ ଆସିଛି ବୁଲିବା ପାଇଁ। ଆଉ ଆକ୍ଚୁଆଲି ଟ୍ରାଭେଲ୍ ଫ୍ରାଭେଲ୍ ସବୁ କିଛି ବନ୍ଦ ଥିଲା, ତ ଚ୍ୟାନେଲ୍ର ଭିଡ଼ିଓ ବି ଅପଲୋଡ଼ ହେଇନାହିଁ। ତ ଏଇଟା ହେଲା ଆମର 2 ମାସ କଣ୍ଟିନ୍ୟୁ ଗ୍ୟାପ୍ ପରେ ଆଜିର ଫାଷ୍ଟ ଭିଡ଼ିଓ, ବାବା ଧବଳେଶ୍ୱର ମହାଦେବ ମନ୍ଦିର। ବାବା ଧବଳେଶ୍ୱର ମହାଦେବ ମନ୍ଦିର, କେତେ ସାରା ପାହାଚ ରହିଛି ଉପରକୁ ଯିବା ପାଇଁ। ତ ଚାଲ ଯିବା। ଆଉ ତ ଆସ, ଏମିତି କିଛି ରହିଛି ପାହାଚ, ତ ବୁଲି ଦେଖିବା ଆସ। ପାଖାପାଖି ଅଳ୍ପ ବହୁତ ଅଧା ପାହାଚ ମୁଁ ଉଠି ସାରିଲିନି। ଆଉ ଏପଟେ ରହିଲା ପାହାଚର ତଳ ଭାଗ, ଆଉ ମୋତେ ଉପରକୁ ଯିବା ପାଇଁ ପଡ଼ିବ ଏତିକି। ତ ଉପରେ ମହାଦେବଙ୍କ ଦର୍ଶନ ତ ହେଇପାରିବନି, କାହିଁକିନା ଏବେ ମନ୍ଦିର ବନ୍ଦ ଥିବ। ତ ଆମେ କେବଳ ଓଭରଅଲ୍ ଭ୍ୟୁଟାକୁ ଦେଖିବା। ଆଉ ଏଇଠାରେ ଆକ୍ଚୁଆଲି ଶିବରାତ୍ରି ଟାଇମ୍ରେ ଯାତ୍ରା ହୋଇଥାଏ, 2-3 ଦିନ କିଛି ବି ମେଳା ଯାତ୍ରା ଏଇଠାରେ ହେଇଥାଏ ଶିବରାତ୍ରି ଟାଇମ୍ରେ। ଅଲଗା ଦିନରେ ଏମିତି ସବୁ ଖାଲି ଖାଲି ହିଁ ରୁହେ। ତ ଚାଲ ଯିବା ଉପରକୁ, ଆଉ କିଛି ବାଟ ରହିଲା। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବା ଧବଳେଶ୍ୱର ମନ୍ଦିର, ଯେଉଁଟାକି ଇଏ ହେଲା ଉପରେ ଦେଖିପାରୁଛନ୍ତି ପଛପଟେ ମନ୍ଦିର। ଆଉ ପାହାଡ଼ର ଉପରେ ରହିଛି ଏଇଟା, ଗୋଟେ ଛୋଟ ପାହାଡ଼ ରହିଛି ପାହାଡ଼ର ଉପରେ। ଆଉ ସେପଟେ ରହିଲା ଭ୍ୟୁ କିଛି, ପାହାଡ଼ ତଳ ବାଲା ଭ୍ୟୁ, ପୁରା ଅଲ୍ଟିମେଟ୍ ହେଇଛି ଭ୍ୟୁ। କିନ୍ତୁ ହେଲା ଦିନ 12ଟା ହିସାବରେ ଟିକେ ଅଧିକ ଖରା ଲାଗୁଛି। ଆଉ ଇଏ ହେଲା ବାବାଙ୍କ ମନ୍ଦିର। ପଛପଟେ ଆପଣମାନେ ଦେଖିପାରୁଛନ୍ତି ବାବା ଧବଳେଶ୍ୱର ମନ୍ଦିର। ଆଉ ଏଇଟା ଆମର ରହିଛି ରାଇକଳାରେ। ତ ରାଇକଳା ନିକଟରେ ଥିବା ଏଇ ଛୋଟ ପାହାଡ଼ ଉପରେ ରହିଛି ଏହି ମନ୍ଦିର। ଆଉ ଯଦି ଆପଣ ଝୁମ୍ପୁରାରୁ ଆସୁଛନ୍ତି, ପାଖାପାଖି 4 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏଇଟା। ଆଉ କେନ୍ଦୁଝରରୁ ଯଦି ଆପଣ ଆସୁଛନ୍ତି, ତାହେଲେ 25ରୁ 25-26 କିଲୋମିଟର ଡିଷ୍ଟାନ୍ସରେ ରହିଛି ଆମର ଏହି ମନ୍ଦିର। ବର୍ତ୍ତମାନ ମୁଁ ବାବା ଧବଳେଶ୍ୱର ମନ୍ଦିରରୁ ବାହାରକୁ ବାହାରୁଛି। ତ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା ଏଇ ମନ୍ଦିରର, ତ ସେଇଟା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଜାଗା ପସନ୍ଦ ଲାଗିଥାଏ, ନିହାତି ମର୍ଣ୍ଣିଂ କିମ୍ବା ଇଭିନିଂରେ ଏଇ ଜାଗାକୁ ବୁଲି ଆସନ୍ତୁ। ବର୍ତ୍ତମାନ ମୁଁ ଆସି ଓହ୍ଲେଇ ଯାଇଛି ତଳକୁ, ଆଉ ପାଖରେ ଅଛନ୍ତି ନନ୍ଦୀ ମହାରାଜ। ତ ନନ୍ଦୀ ମହାରାଜକୁ ଲାଷ୍ଟ ପ୍ରଣାମ କରି ଆମେ ବାହାରି ଯିବା ଏହି ସ୍ଥାନରୁ। ଆଉ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ୟା ପରେ ୱିକଲି ଗୋଟେ ଗୋଟେ ମୁଁ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ଆଉ କିଛି କାରଣବଶତଃ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ ହେଇପାରୁନି କି ଭିଡ଼ିଓ ଟ୍ରାଭେଲ୍ ଫ୍ରାଭେଲ୍ ଟିକେ କମ୍ ଅଛି ଏବେ। ତ ଆଗକୁ ନିହାତି ଭଲ ଭଲ ଭିଡ଼ିଓ ସବୁ ଆସିବ ଚ୍ୟାନେଲରେ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ ଆଉ ପ୍ଲିଜ୍ ସପୋର୍ଟ ଟିକେ କରିବେ ଚ୍ୟାନେଲକୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।